ବିଜେଡିର ବାଜିମାତ। ଚାରୋଟି ପୌରାଞ୍ଚଳରେ ବିଜେଡିର ବାଜିମାତ। ଜି ଉଦୟଗିରି ଏନ୍ଏସି ଅଧ୍ୟକ୍ଷ ପଦରେ ବିଜେଡିର ବଡ଼ ବିଜୟ। ଚିକିଟି, ଜଗତସିଂହପୁର, ଯୋଡ଼ା ମ୍ୟୁନିସିପାଲିଟି ନିର୍ବାଚନରେ ମଧ୍ୟ ବିଜେଡି ବିଜୟୀ। ଭୋଟ ଦେଉଛି ତେଲେଙ୍ଗାନା। 119 ବିଧାନସଭା ଆସନରେ ମତଦାନ ଜାରି। 35,655 ପୋଲିଂ ବୁଥରେ ଭୋଟିଂ। ମତଦାନ କରୁଛନ୍ତି 3 କୋଟି 26 ଲକ୍ଷ ଭୋଟର। ମଇଦାନରେ 2290 ପ୍ରାର୍ଥୀ। ବିଜେପି, ବିଆରଏସ୍, କଂଗ୍ରେସ ମଧ୍ୟରେ ଟକ୍କର। ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଆସିକାର ଅବସରପ୍ରାପ୍ତ ରେଞ୍ଜର ଜଗବନ୍ଧୁ ପାଢ଼ୀଙ୍କ ଘରେ ଭିଜିଲାନ୍ସ ରେଡ୍। କଟକ ଓ ବ୍ରହ୍ମପୁର ଭିଜିଲାନ୍ସର ତନାଘନା। ପାଞ୍ଚଟି ସ୍ଥାନରେ 5 ଜଣିଆ ଟିମ୍ର ଚଢ଼ାଉ। ଆସିକା ବାସଭବନ, ଭଞ୍ଜନଗର ଶ୍ୱଶୁର ଘରେ ଚାଲିଛି ଖୋଳତାଡ଼। ନୂଆପଡ଼ା ଜଙ୍ଗଲରେ ବୁଲୁଛି ବାଘ। ସୋସିଆଲ ମିଡିଆରେ କଲରାପତରିଆର ଭିଡିଓ ଭାଇରାଲ। ଗତିବିଧି ଉପରେ ବନ ବିଭାଗର ନଜର। ସୁନ୍ଦରଗଡ଼ ବଡ଼ଗାଁ ବନାଞ୍ଚଳରେ 40 ଟିକିଆ ହାତୀପଲ ଆତଙ୍କ। ଜଣକୁ କଚାଡ଼ି ମାରିଲେ ଦନ୍ତା। କରିଙ୍ଗସେରା ଅଞ୍ଚଳରେ ଶ୍ମଶାନ ଛାରଖାର। ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଛୁଟି। ନବରଙ୍ଗପୁର ରାସ୍ତାରେ ଲକ୍ଷ୍ମୀ। ଯୋଗାଯୋଗ କ୍ଷେତ୍ରରେ ଜିଲ୍ଲାରେ ଆରମ୍ଭ ହେବ ସ୍ୱର୍ଣ୍ଣିମ ଅଧ୍ୟାୟ। ଆଜିଠୁ ଜିଲ୍ଲାର ପ୍ରତିଟି ଗ୍ରାମାଞ୍ଚଳ ରୁଟ୍ରେ ଗଡ଼ିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। 44ଟି ବସ୍ ଗଡ଼ିବାର କାର୍ଯ୍ୟକ୍ରମ। ପଞ୍ଚାୟତରୁ ବ୍ଲକ ସହଜରେ ଯିବା ଆସିବା କରିବେ ଲୋକେ। ବିଷାକ୍ତ ଜଡ଼ା ଫଳ ଖାଇ 11 ଶିଶୁ ଅସୁସ୍ଥ। ମାଲକାନଗିରି ବ୍ଲକ ତେଲିମେଟା ଗାଁର ଘଟଣା। ବିଦ୍ୟାଳୟରୁ ଫେରି ଖେଳୁଥିବା ବେଳେ ବିଷାକ୍ତ ଜଡ଼ା ଫଳ ଖାଇଥିବା ସୂଚନା। 11 ଶିଶୁ ମଧ୍ୟରେ 7 ଝିଅ। ଅସୁସ୍ଥଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସ୍ଥିତି। 24 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। 2 ତାରିଖ ବେଳକୁ ନେବ ବାତ୍ୟାର ରୂପ। ଉପକୂଳବର୍ତ୍ତୀ 7 ଜିଲ୍ଲାକୁ ଆଲର୍ଟ। 2ରୁ ଦକ୍ଷିଣରେ ବର୍ଷା ସମ୍ଭାବନା। ପହିଲାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମସ୍ତ ଶ୍ରମିକ ସୁସ୍ଥ ଅଛନ୍ତି। ଉତ୍ତରକାଶୀ ଟନେଲରୁ ଉଦ୍ଧାର 41 ଜଣ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି କହିଲା ଋଷିକେଶ ଏମ୍ସ। ଆଜି ହେବ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା। ରିପୋର୍ଟ ଆସିବା ପରେ ନିଜ ନିଜ ଘରକୁ ଯିବେ। 5 ଓଡ଼ିଆ ଶ୍ରମିକ ବି ସୁସ୍ଥ। ଗତ 12 ତାରିଖରୁ ଟନେଲରେ ଫସିଥିଲେ 41 ଶ୍ରମିକ।